ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ପହିଲି ରଜରେ ଆଜି ବିଭିନ୍ନ ସ୍ଥାନରେ କୁଆଁରୀ ଝିଅମାନଙ୍କ ସଜବାଜ ସରିଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତର ପାଇକ କୁପାଖାଲ ଗ୍ରାମରେ ପ୍ରତ୍ୟେକ ବର୍ଷ ନେତା ମନ୍ତ୍ରୀଙ୍କୁ ନେଇ ରିବନ କାଟି ମହା ଆଡ଼ମ୍ବରରେ ରଜ ମହୋତ୍ସବର ପାଳନ ହୋଇ ଆସୁଥିବା ବେଳେ ଏହି ବର୍ଷ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ରଜ ମହୋତ୍ସବରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, ଉପସଭାପତି ଯୋଗୀଜୀବନ ନାୟକ, କାଶୀପୁର ବ୍ଲକ ଅଧ୍ୟକ୍ଷା କଣ୍ଟେଶ୍ୱର ମାଝୀ, ପୂର୍ବତନ ସମିତି ଶଙ୍କର ନାୟକ, କାଶୀପୁର ଧନ ମାଝୀ, ଆକାଶ ଗୋପାଳ, ଡଙ୍ଗାସିଲରୁ ବିଳାସ ନାୟକ, ଚନ୍ଦ୍ରଗିରିରୁ ଯୁଧିଷ୍ଠିର ନାୟକ, ଉତ୍କଳ ଆଲୁମିନାରୁ ଜଗନ୍ନାଥ ତୁରୁକ, ବିଜୟ ନାୟକ, ବାବୁଲା ନାୟକ, ପ୍ରମୋଦ ନାୟକ, ବାଲେ ନାୟକ ଏବଂ କୁପାଖାଲ ଗ୍ରାମର ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ରିବନ କାଟି ଶୁଭ ଆରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୁପାଖାଲ ଗ୍ରାମର କୁନି କୁନି ପିଲାମାନେ ଏବଂ କୁଆଁରୀ ଝିଅମାନେ ରଜ ପିଠା, ରଜ ପାନ ଦେଇ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ହେଉଛି ପହିଲି ରଜ ଆଉ ଆସନ୍ତାକାଲି ହେଉଛି ରଜ ସଂକ୍ରାନ୍ତି ଆଉ ତା ପରଦିନ ହେଉଛି ବସୁମତୀ। ପହିଲି ରଜରେ ଆମେ ଦୋଳି ବାନ୍ଧିକି ଆମେ ସମସ୍ତେ ଦୋଳିରେ ଆମେ ଝୁଲିଲେ, ଉତ୍ସାହିତ କଲେ ଆଉ ପିଠା କଲେ, କ୍ଷୀରି କଲେ ଆଉ ସମସ୍ତଙ୍କୁ ଆମେ ଇନଭାଇଟ୍ କଲେ ଅନ୍ୟ ଅନ୍ୟ ଗାଁ ମାନଙ୍କ ଲୋକଙ୍କୁ। ଆଉ ଆମେ ବହୁତ ସାରା ଖୁସି କଲେ, ମଜା କଲେ ଆଉ ବହୁତ ସାରା ଖୁସି ହେଇଛି। ଦୀର୍ଘ 13-14 ବର୍ଷ ହେଲାଣି ଆମ ଗାଁରେ ରଜ ବହୁତ ଧୁମଧାମରେ ପାଳନ କରାଯାଉଛି ଆଉ ବହୁତ ସୁନ୍ଦର ସେଲିବ୍ରେସନ୍ କରାଯାଉଛି। ଆଜି ପ୍ରୋଗ୍ରାମ ଆମର ଡ୍ୟାନ୍ସ ପ୍ରୋଗ୍ରାମ ରଖାହେଇଛି। ସମସ୍ତେ ନୃତ୍ୟ ପରିବେଷଣ କରିବେ, ଡ୍ୟାନ୍ସ କରିବେ। ସମସ୍ତେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଆମ ଗାଁରେ ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜନ କରାଯାଉଛି। ପ୍ରତିବର୍ଷରେ ଆମର ଏମିତି ଆୟୋଜନ କରାଯାଉଛି।